ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର କ୍ଲାସରେ ଆମେ ସୁପର ସ୍ପେଶିଆଲ ରିଭିଜନ କରିବା, ଯେଉଁଥିରେ କି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ସିଲାବସ୍ ଉପରେ ରିଭିଜନ କରିବା। ଓକେ, ଠିକ ଅଛି ପିଲାମାନେ, ସିଲାବସ୍ ରିଭିଜନ କରିବା ନା କେଉଁ କେଉଁ ପାଠରୁ କ୍ୱେଶ୍ଚନ ଆସିବ, କ'ଣ ସବୁ କ୍ୱେଶ୍ଚନ ପଡ଼ିବ ଏବଂ ଆମେ କେମିତି ପ୍ରିପାରେସନ କରିବା, ତା ଉପରେ ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସ୍ କରିବା। ଠିକ ଅଛି, ତ ସମସ୍ତେ ପିଲାମାନେ ଆଜିର କ୍ଲାସଟିକୁ ଜଏନ୍ ହେଇଯାଅ। ଆଜି ଆମେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ ଡିସ୍କସ୍ କରିବା। ସବୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଆମେ ଡିସ୍କସ୍ କରିବା। ହେଲା, ଭେରି ଗୁଡ। ତ ଜାଣିଛ ସମସ୍ତେ, ଆଦର୍ଶ ବ୍ୟାଚରେ ଆମର ଯେତେ ସବୁ କଣ୍ଟେଣ୍ଟ ଅଛି ସବୁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ହେଲ୍ପଫୁଲ ରହିବ। ଏଇଟା ଆମର ଫୁଲ କୋର୍ସ ଅଟେ ଏବଂ ଓଡ଼ିଶାର ବେଷ୍ଟ ଅନଲାଇନ କ୍ଲାସ ଅଟେ। ବର୍ତ୍ତମାନ ଆମର ଅଫର ମଧ୍ୟ ଚାଲିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆଦର୍ଶ ବ୍ୟାଚରେ ଜଏନ୍ କରିବାକୁ। ସମସ୍ତେ ଜଏନ୍ ହେଇଛ ପିଲେ, ବହୁତ ବଢିଆ। ସମସ୍ତଙ୍କୁ ପୁଣି ଥରେ ଆଜିର କ୍ଲାସରେ ସ୍ୱାଗତ ଏବଂ ଆଦର୍ଶ ବ୍ୟାଚରେ ଜଏନ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଓକେ। ଜଣେ ଷ୍ଟୁଡେଣ୍ଟସ୍ ମତେ ପଚାରିଥିଲେ ଯେ ସାର୍, ଆମେ ଯଦି ଆପଣଙ୍କ ସବୁ କଣ୍ଟେଣ୍ଟ ପଢିଗଲୁ ତାହେଲେ ଆମେ କ'ଣ ପୁରା ଆଦର୍ଶ ପାଇଯିବୁ କି? ତ ଏଠି ଗୋଟେ କଥା କହିବି ପିଲେ, ନିଶ୍ଚିତ ଭାବେ 100% ସିଓର ଯେ ଆମର ସବୁ କୋର୍ସକୁ ଯଦି ତୁମେ ମାନେ ମନେ ରଖିଦେବ, ଯେତେ ସବୁ ପଢିଛେ, ତାହେଲେ ଆମର ନିଶ୍ଚିତ ଭାବେ ଭଲ ସ୍କୋର ସମସ୍ତଙ୍କର ରହିବ। ଠିକ ଅଛି, ଓକେ। ତ ଡେରି କରିବାନି, ପ୍ରଥମେ ସିଲାବସ ଉପରେ ଆଲୋଚନା କରିବା, ତାପରେ ଆମେ ଆଲୋଚନା କରିବା କେଉଁ କେଉଁ ପ୍ରଶ୍ନ ଆଗ ବର୍ଷ ପଡିଥିଲା ଏବଂ ଏଇ ବର୍ଷ କଣ ସବୁ ପ୍ରଶ୍ନ ପଡିବ ଆଉ ଆମେ କେମିତି ସମାଧାନ କଲେ ମ୍ୟାକ୍ସିମମ୍ ମାର୍କ ରଖିପାରିବା। ତ ପ୍ରଥମ କଥା ହେଲା ପିଲାମାନେ ଇଂରାଜୀ। ସମସ୍ତେ ଜାଣିଛେ ଇଂରାଜୀରେ 15 ମାର୍କର କ୍ୱେଶ୍ଚନ ଆସିବ ଏବଂ 15ରୁ 12 କିମ୍ବା 13ଟି ବହିରୁ ଆସିବ, 2 ମାର୍କ କିମ୍ବା 3 ମାର୍କ ଗ୍ରାମାରରୁ ଆସିବ। ହଁ ନା ନାଇଁ? ପଢିଛେ ନା ନାଇଁ ପିଲେ? ତ ମତେ କୁହ ସମସ୍ତେ ଯେ ଇଂରାଜୀରେ କାହାର କେତେ ମାର୍କ ଆସିବ, କିଏ କେତେ ଟାର୍ଗେଟ କରିଛ, 15 ମାର୍କରୁ କିଏ କେତେ ମାର୍କ ଆଣିବାର ଆଶା ରଖିଛ, କହିଦିଅ ପିଲେ। ଭେରି ଗୁଡ, କନଫିଡେନ୍ସ ବଢିଯିବ ଏଥିରେ, କନଫିଡେନ୍ସ ବଢିଯିବ। ଭେରି ଗୁଡ, ବହୁତ ବଢିଆ ପିଲେ, so proud of you sir. 15 out of 15, ଯାହା ବି ହଉ, ସେ 15ରୁ 13 ହେଲେ ବି ଚଲିବ, 14 ହେଲେ ବି ଚଲିବ। ଯେହେତୁ ବର୍ତ୍ତମାନ ସମସ୍ତେ କହୁଛ ନା ଆମେ 15ରୁ 15 ଆଣିବୁ, ବହୁତ ବଢିଆ ପିଲେ, ସମସ୍ତେ 15ରୁ 15 ରଖିବା। କଣ ସବୁ କ୍ୱେଶ୍ଚନ ଆସିବ କିରେ? ପ୍ରଥମ ପାଠ ହେଲା ଦ ମଙ୍କି ଫ୍ରମ୍ ରାଇଗର। ରାଇଗର ଠାରୁ ଯୋଉ ମାଙ୍କଡଟା ଆସିଥିଲା ତା ବିଷୟରେ ପଢିଥିଲେ। There was a monkey from Raigarh who rode on a tiger with the monkey they returned from the right with the monkey inside and the smile on the face of the tiger. There was a monkey from Raigarh. ପଢିଛେ, ଏଇ ପାଠ ବୁଝି ଯାଇଛ ସମସ୍ତେ, ଠିକ ଅଛି। ସେକେଣ୍ଡ ପାଠ the little round bun. Little round bun ୟା ବିଷୟରେ ମଧ୍ୟ ଆମେ ପଢି ସାରିଛେ, ସମସ୍ତେ ବୁଝି ସାରିଛ, ହଁ ନା ନାଇଁ? ସମସ୍ତେ ବୁଝି ସାରିଛ। ଏଥିରେ ଖାଲି ଗୋଟେ ଜିନିଷ ମନେ ରଖିବ, ବନ୍ଟା ଚାରୋଟି ପଶୁକୁ ଦେଖା କରିଥିଲା। ପ୍ରଥମେ ରେବିଟ୍, ଟିକେ ରିଭିଜନ ହେଇଯିବ, ତାପରେ ଓଲ୍ଫ, ତାପରେ ବିୟର, ତାପରେ ଫକ୍ସ। ଏତିକି ମନେ ରଖିବା। Yes, very good. Rain rain go away, the rain is raining all around, rainy day. ପଢିଛ ପିଲେ, ପାଠ ବୁଝିଛ, PDF question ଦେଖିଛ, ଅନଲାଇନ ଟେଷ୍ଟ ଦେଇଛ, ତ ଆଉ ଥରେ ତାକୁ ପ୍ରିପାରେସନ କରିଦେବ। ଗୋଟେ ଦିନରେ ଗୋଟେ ସବଜେକ୍ଟ ତମର କମ୍ପ୍ଲିଟ ହେଇଯିବ। ତମେ ଫୋଲ୍ଡରକୁ ଯାଇକି ପୁରା ଟୋଟାଲ କମ୍ପ୍ଲିଟ କରିଦେବ। Raju and the rooster important ପାଠ, ଏଥିରୁ କିଛିଟା କ୍ୱେଶ୍ଚନ ଆସିବ, ଯାହାକି ଆମେ ପଢିଥିଲେ କିଙ୍ଗକୁ, ରୁଷ୍ଟର ବିଗେଷ୍ଟ କିଙ୍ଗକୁ କିଏ କଣ ଦେଇଥିଲେ, କିଏ ତାକୁ ଧରିବାରେ ସଫଳ ହେଇଥିଲା, କିଙ୍ଗଟା କେଉଁ ଗଛକୁ ଉଡି ଯାଇଥିଲା। ଠିକ ଅଛି, ପଢିଛ, ବହୁତ ବଢିଆ। How clever small children are, Pintu ବିଷୟରେ ପଢିଛେ, ସ୍ମଲ୍ ଚିଲଡ୍ରେନ ବିଷୟରେ ପଢିଛେ। Grasshopper, house hopper, cockroach ପଢିଛ? ହଁ, ସିଓର ହେଇଯିବ ପିଲେ, ସିଓର ହେଇଯିବ। ଓକେ।
Good morning, good morning sky, good morning sun, good morning little winds that run. ଆରାମସେ ହେଇଯିବ। ଟାର୍ଗେଟ କରିବ 48 ଉପରକୁ ରଖିବାକୁ ଚେଷ୍ଟା କରିବ, ଏଟା ମିନିମମ୍ ମାର୍କ, କିନ୍ତୁ 60 ପାଖାପାଖି ରଖିବ। ମୁଁ ଖୁସି ହେବି ପିଲେ ଯେ ଆମର ଷ୍ଟୁଡେଣ୍ଟସ୍ ଗୁଡ଼ା top rankers, best student, best sir, best student, very good. Morning in spring. Morning in ସ୍ପ୍ରିଙ୍ଗରେ ଆମେ ଗୋଟେ ପକ୍ଷୀ, ଚାତକ ପକ୍ଷୀ ବିଷୟରେ ଜାଣିଲେ, ଲାର୍କ, ଗୋଟେ ପଶୁ ସ୍ନେଲ ବିଷୟରେ ଜାଣିଲେ, ଏଇତିକି ଆମେ ଶିଖିଥିଲେ। ଠିକ ଅଛି। 4 number, The Frog and the Crow. The Frog and the Crow, ବେଙ୍ଗ ଏବଂ କାଉ। ବେଙ୍ଗ ଏବଂ କାଉ, ତାହା ବିଷୟରେ ବି ଆମେ କ'ଣ କରିଥିଲେ ନା ପଢିଥିଲେ ଏବଂ ଶିଖିଥିଲେ। ଠିକ ଅଛି, no problem. Frogs at school, 20 froggies went to school. Down beside a rosy pool ପଢିଛ? ଓକେ, ଏଟା ରିଭିଜନ କରିବା, କୋଉ କୋଉ ପାଠରୁ ତମ ମାନଙ୍କର ଆସୁଛି। Clouds, clouds, white sheep, white sheep ଯାହାକୁ କହୁଛେ, ସେଇ କ୍ଲାଉଡ୍ସ ମେଘ ବିଷୟରେ ବି ଆମେ ପଢି ସାରିଛେ। ତାପରେ ମୁନ୍, ମୁନ୍ କହିଲେ ଜହ୍ନ। ଜହ୍ନ ବିଷୟରେ କ'ଣ ପଢିଲେ? Sometimes it look like a full round white cake, but sometimes nowhere. ବେଳେ ବେଳେ ଏଟା ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ, କିନ୍ତୁ ବେଳେ ବେଳେ କୌଣସି ସ୍ଥାନରେ ବି ଏଟା ଦେଖିବାକୁ ମିଳେ ନାହିଁ। ପଢିଲେ? ଠିକ ଅଛି। ଦ ଲଙ୍ଗେଷ୍ଟ ଷ୍ଟୋରି, ସବୁଠାରୁ ଲମ୍ବା ଗପ। କେତେ ଜଣ ଗପ କୁହାଲି ଥିଲେ ନା ଚାରି ଜଣ ଷ୍ଟୋରି ଟେଲର। କେତେ ଜଣ ସକ୍ସେସ ହେଲେ ନା ଜଣେ ସକ୍ସେସ ହେଲା। କେତେ ଜଣ ଫେଲ ହେଇଗଲେ ନା ତିନି ଜଣ ଫେଲ ହେଇଗଲେ। ଏତିକି ଆମେ ପଢିଥିଲେ। ଏଇ ପାଠଟାକୁ ଆଉ ଥରେ ଆମେ କଣ କରିବା ପିଲେ? ମନେ ରଖିବା। The King Who Loved Story, ଜଣେ ରାଜା ଯିଏକି ଗପ ଶୁଣିବାକୁ ଭଲ ପାଉଥିଲେ, ୟା ବିଷୟରେ ବି ପଢିଥିଲେ। Wake up, wake up, it's a lovely day, oh please get up and come and play. ପଢିଛେ। Wake up, wake up, ଉଠି ପଡ, ଉଠି ପଡ, ଆଜି ଗୋଟେ ସୁନ୍ଦର ଦିନ, ଆରେ ସମସ୍ତେ ଉଠି ପଡ ଆଉ ସମସ୍ତେ କଣ କର, ଖେଳିବା ଚାଲ। ପଢିଛ ନା? Very good. A Day for You, ସମସ୍ତଙ୍କ ପାଇଁ ଗୋଟେ ଦିନ, ଏ ଡେ ଫର you, ଏଇଟା ବି ଆମେ ସମସ୍ତେ ପଢିଛେ। ଏ ମଗ୍ ଫର ମହାତ୍ମା, ମହାତ୍ମା ଗାନ୍ଧୀଙ୍କ ପାଇଁ ଗୋଟେ ମଗ୍। କି ମଗ୍ ପିଲେ ନା aluminium mug, aluminium mug. Last ହଉଛି ଦ ପେନସିଲ ଷ୍ଟୋରି, ଗୋଟେ ପେନସିଲର ଷ୍ଟୋରି ଯେଉଁଥିରେ କି ଆମର ଗାନ୍ଧିଜୀ ଗୋଟେ ପେନସିଲ ହଜେଇ ଦେଇଥିଲେ। ତ ନିଶ୍ଚିତ ଭାବେ ସବୁ ପାଠ ଆମେ ବୁଝି ଯାଇଛେ, ସବୁ ପାଠରୁ କ୍ୱେଶ୍ଚନ ଆସିଲେ କରିପାରିବା। ଏବେ ଗ୍ରାମାର, ଇଂରାଜୀର ଗ୍ରାମାରରୁ ଯୋଉ କ୍ୱେଶ୍ଚନ ଆସୁଛି ଟିକେ ନଜର ପକେଇବା। ଗ୍ରାମାର ସେକ୍ସନରେ ପିଲେ ପ୍ରଥମେ ଆର୍ଟିକିଲକୁ ମନେ ରଖିବା। ଆର୍ଟିକିଲ କହିଲେ ଏ, ଏନ୍, ଦି, କେଉଁ ସ୍ଥାନରେ କ'ଣ ବ୍ୟବହାର କରିବା। ଏଥିପାଇଁ ଆମର ସ୍ପେଶିଆଲ ଗ୍ରାମାର କ୍ଲାସ ମଧ୍ୟ ସରିଛି, ଯେଉଁମାନେ ଦେଖିନ ସେଇ କ୍ଲାସଟାକୁ ଦେଖିନେବ, ପିଡିଏଫଟା ଅପଲୋଡ ଅଛି ଆପ୍ଲିକେସନରେ। ଆର୍ଟିକିଲ ଗଲା। ତାପରେ ତୁମମାନଙ୍କର ଭର୍ବ, ଭର୍ବର ଫର୍ମ ଗୋଟେ ହଉଛି ସିମ୍ପଲ ପ୍ରେଜେଣ୍ଟ ମନେ ରଖିବ, ଯୋଉଥିରେ କି ଏସ୍ କିମ୍ବା ଇଏସ୍ ଲାଗିଥାଏ। ଆଉ ଗୋଟେ ହଉଛି past form, go, went, gone, do, did, done, verb ଆସିଗଲା। ଏଡଜେକ୍ଟିଭ, ବିଶେଷଣ। ଏଡଜେକ୍ଟିଭ ମାନେ ବିଶେଷଣ। ଡିଫରେଣ୍ଟ ଡିଗ୍ରୀ, ଯେମିତି good, better, best, small, smaller, smallest. କେଉଁଠାରେ କମ୍ପେୟାର କରିବା, କେଉଁଠାରେ ସୁପରଲେଟିଭ ଡିଗ୍ରୀ ୟୁଜ୍ କରିବା, ଏଇଟା ଆମେ ଅଲରେଡି ପଢି ସାରିଛେ। Yes or no? Yes sir, yes sir, very good, very good. Okay, comparative, superlative, positive. Adjective ଗଲା, ଭର୍ବ ଗଲା, ଆର୍ଟିକିଲ ଗଲା। ଆଉ ଗୋଟେ ପିଲେ ଅପୋଜିଟ ୱାର୍ଡ, ବିପରୀତ ଶବ୍ଦ ମନେ ପକାଅ, ପଢୁଥିଲେ ବିପରୀତ ଶବ୍ଦ ଆଉ ଗୋଟେ ମିନିଂ ଏଇ ଭିତରୁ ବି ଆସୁଛି। ଶୂନ୍ୟ ସ୍ଥାନ ପୂରଣ କର, କେଉଁ ସ୍ଥାନରେ ଆମେ କଣ ବ୍ୟବହାର କରିବା, ରାଇମିଂ ୱାର୍ଡ ସବୁ ପଢି ସାରିଛେ। ଏତିକି ଭିତରୁ ତୁମମାନଙ୍କର ପରୀକ୍ଷାରେ କ୍ୱେଶ୍ଚନ ଆସିବ। ଠିକ ଅଛି, ଇଂଲିଶ ସରିଗଲା। ଏବେ ଯିବା ଗଣିତ ସେକ୍ସନକୁ। ଗଣିତରେ ନିଶ୍ଚିତ ଭାବେ ଯେଉଁ ପିଲା ନବୋଦୟ ପାଇଁ ପ୍ରିପାରେସନ କରୁଛନ୍ତି ତାଙ୍କର ଗଣିତ ବହୁତ ଭଲ ହବ। ଯେଉଁମାନେ କେବଳ ଆଦର୍ଶ ପଢୁଛନ୍ତି ଏବଂ ଟିକେ ପ୍ରୋବ୍ଲେମ ଅଛି ମ୍ୟାଥମେଟିକ୍ସର, କିଛିଟା କ୍ୱେଶ୍ଚନ ଫଣ୍ଡାମେଣ୍ଟାଲ କ୍ଲିୟର ନଥିଲେ ପ୍ରୋବ୍ଲେମ ହେଇଥାଏ, ତ ନିଶ୍ଚିତ ଭାବେ ସମସ୍ତେ 15ରୁ 13+ ମାର୍କ ରଖିବାକୁ ଚେଷ୍ଟା କରିବା। ଗୋଟେ ଦିଟା କ୍ୱେଶ୍ଚନ ନିଶ୍ଚିତ ଭାବେ ଭୁଲ ଭାଲ ହେଇଯିବ ମ୍ୟାଥମେଟିକ୍ସରେ। ପ୍ରଥମେ କୋଣ ଏବଂ କୋଣର ମାପ, କୋଣ କେତେ ପ୍ରକାର, କେତେ ଡିଗ୍ରୀ କୋଣ ମାପିବା, ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ, ଏଇ ବିଷୟରେ ଟିକେ ଆମେ ପଢିବା। କୋଣର ନାଁ, କେତୋଟି କୋଣ ଅଛି ବି ଆସିପାରେ, ଏଇଭଳିଆ କରିପାରିବ। କେତେକ ଆବଦ୍ଧ ଚିତ୍ର, ଆବଦ୍ଧ ଚିତ୍ର କହିଲେ ତ୍ରିଭୁଜ, ବୃତ୍ତ, ଆୟତ ଚିତ୍ର, ବର୍ଗ ଚିତ୍ର, କେତୋଟି ବାହୁ, କେତୋଟି କୋଣ, କେତୋଟି ଶୀର୍ଷ। ବୃତ୍ତ ବିଷୟରେ ନା, ବୃତ୍ତ ଇମ୍ପୋର୍ଟାଣ୍ଟ ପାଠଟା ଏଟା ମନେ ରଖିବ। ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ, କେନ୍ଦ୍ରବିନ୍ଦୁ ଆଗକୁ ପଢିବା। ଆରେ ଏଇ କ୍ୱେଶ୍ଚନ ଗୁଡ଼ିକ ଡିସ୍କସ କରିବା ଆଜି, କୋଉ କୋଉ ପାଠ ଆମେ ପଢିଛେ, କୋଉ କ୍ୱେଶ୍ଚନ ଆସୁଛି। ତ ଏବେ ପ୍ରଥମେ ଆଲୋଚନା କରିନେବା, ସିଲାବସକୁ ଶୁଣିନିଅ ସମସ୍ତେ। ତାପରେ ପ୍ରତିସମ ଚିତ୍ର ଗୋଟେ କ୍ୱେଶ୍ଚନ ଆସିବ ଯେ ଏଚ୍ ର କେତୋଟି ପ୍ରତିସମ ଅକ୍ଷ ଅଛି, କିମ୍ବା ଓ ଏବଂ ପି ର ପ୍ରତିସମ ଅକ୍ଷର ମଧ୍ୟରେ ପାର୍ଥକ୍ୟ କେତେ ହେଲା। ଠିକ ଅଛି। ଆବଦ୍ଧ ଚିତ୍ରର ପରିସୀମା, ପରିସୀମା ଏବଂ କ୍ଷେତ୍ରଫଳ, ଏଇଟା ଟିକେ ପଢି ଯାଇଥିବ ପିଲେ, ଏଥିରୁ କ୍ୱେଶ୍ଚନ ଆସୁଛି। ନେକ୍ସଟ ବଢିବା, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। 1 ଲକ୍ଷ ପର୍ଯ୍ୟନ୍ତ ଆମେ ସଂଖ୍ୟା ଗୁଡ଼ିକୁ କଣ କରିବା? ହିସାବ କରିବା। 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଆମେ କଣ କରିବା? ହିସାବ କରିବା। ଜାଣିଛ, ସ୍ଥାନୀୟ ମାନ, ବିସ୍ତାରିତ ରୂପ, କମାର ବ୍ୟବହାର, ଅକ୍ଷରରେ ଲେଖ, ଏଇସବୁ ଆସିବ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ତାପରେ ଅଛି ସଂଖ୍ୟାର କ୍ରମ, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ, ବଡ଼ ସାନ। କେତେ ଜଣ କରିପାରିବ ପିଲେ? ଭେରି ଗୁଡ, ସମସ୍ତେ ୟେସ୍ କହୁଛ, ଦେଖିବା, ବହୁତ ବଢିଆ। ଗୁଣନୀୟକ, ଗୁଣିତକ, ଏଇ ପାଠ ବି ଇମ୍ପୋର୍ଟାଣ୍ଟ, ଏଟା ବି ଆମେ ବାରମ୍ବାର ପଢିଛେ। ଗୁଣନୀୟକ କହିଲେ କଣ, ଗୁଣିତକ କହିଲେ କଣ, ଆମେ ଗୁଣନୀୟକ କେମିତି ନିର୍ଣ୍ଣୟ କରିବା, ଗୁଣିତକ କେମିତି ନିର୍ଣ୍ଣୟ କରିବା। ତାପରେ ଆସିଲା ସାଧାରଣ ଗୁଣନୀୟକ ଏବଂ ଗୁଣିତକ, ଯୋଉଟା ଆମେ ଲସାଗୁ ଏବଂ ଗସାଗୁ କହୁଛେ, ଲସାଗୁ ଏବଂ ଗସାଗୁ। ଐକିକ ଧାରା, ଓକେ, ଆଉ ଅଛି ନା, ଯୋଗ ବିଯୋଗ ଗୁଣନ ହରଣ ତ ଜାଣିବ। ଐକିକ ଧାରା କହିଲେ ଗୋଟିଏର ମୂଲ୍ୟ ନିର୍ଣ୍ଣୟ କରିବା, ଏଇଟା ଇମ୍ପୋର୍ଟାଣ୍ଟ ପାଠ, ଏଥିରୁ ପଢିବ ପିଲେ। ମିଟର, ଲିଟର, ଏଥିରୁ କ୍ୱେଶ୍ଚନ ଆସିବ। ସମୟ, ସମୟ ମାପ ଇମ୍ପୋର୍ଟାଣ୍ଟ ପାଠ, ପଢିଥିଲେ ମନେ ପକେଇବ। ଟଙ୍କା ପଇସାର କାରବାର ଆଉ ତଥ୍ୟ ଉପସ୍ଥାପନ, ଏତିକି ଆସିବ ମ୍ୟାଥମେଟିକ୍ସରେ। ରେଡି? ବିଜ୍ଞାନରେ ତ କିଛି ଆମକୁ ବେଶୀ ପଢିବାକୁ ପଡିବନି, କାରଣ ବିଜ୍ଞାନ ଆମେ ଅଲରେଡି ପଢି ସାରିଛେ। କେତୋଟି ଚାପ୍ଟର ଅଛି ନା, ସ୍ୱାସ୍ଥ୍ୟ ଏବଂ ରୋଗ, କେଉଁ ଭିଟାମିନ ଅଭାବରେ କେଉଁ ରୋଗ ହୋଇଥାଏ, ଆବର୍ଜନାର ନିଷ୍କାସନ ଏବଂ ସଦୁପଯୋଗ, ଯେ କେଉଁ ଆବର୍ଜନାକୁ ଆମେ ପୁନଃଚକ୍ରଣ କରିପାରିବା, ଦାହ୍ୟ ଆବର୍ଜନା କହିଲେ କଣ ହେଇଗଲା, ବିପର୍ଯ୍ୟୟ ଓ ସୁରକ୍ଷା, ପ୍ରାକୃତିକ ବିପର୍ଯ୍ୟୟ କେତୋଟି ଅଛି, ଆମେ କେମିତି ତାଠାରୁ କଣ କରିପାରିବା, ରକ୍ଷା ପାଇପାରିବା, ପ୍ରାକୃତିକ ବିପର୍ଯ୍ୟୟ। ପ୍ରାଥମିକ ଚିକିତ୍ସା କହିଲେ କଣ ବୁଝୁଛ, ପ୍ରାଥମିକ ଚିକିତ୍ସା କେତେ ପ୍ରକାର ହୋଇଥାଏ, କେଉଁ ଘଟଣା ଘଟିଲେ କେଉଁ ଚିକିତ୍ସା ଆମେ କରିବା, ଏଇଟା ଇମ୍ପୋର୍ଟାଣ୍ଟ ପାଠ। ସମସ୍ତେ ଏକାପରି ନୁହନ୍ତି, ଶକ୍ତି ଏବଂ କାର୍ଯ୍ୟ, ବାୟୁ, ବାୟୁ ପ୍ରଦୂଷଣ, ଆମ ଜୀବନରେ ବିଜ୍ଞାନ, ପ୍ରାକୃତିକ ସମ୍ପଦର ବ୍ୟବହାର। 1, 2, 3, 4, 5, 6, 7, 8, 9, 10, 11। ଅଲରେଡି ଆମର 11ଟି ରିଭିଜନ କ୍ଲାସ ମଧ୍ୟ ସରିଯାଇଛି। ଫଲୋ କରିନେବ, ଗୋଟେ ଦିନରେ କମ୍ପ୍ଲିଟ ହେଇଯିବ, ଭଲ ସ୍କୋର ରହିବ। ଲାଷ୍ଟ ଆସିବ ସାମାଜିକ ପାଠ। ଏଥିରେ ପିଲାଙ୍କର ବହୁତ ପ୍ରଶ୍ନ ଭୁଲ ହେଇଥାଏ ପିଲେ। ସାମାଜିକ ଶୃଙ୍ଖଳା ସହଜ ହବ, ଆମେ କିପରି ଆମକୁ ଶାସନ କରୁ, ଏଇ ପାଠରେ ପିଲାଙ୍କର ଭୁଲ ହେଇଥାଏ। ଆମ ଦେଶ ପୃଥିବୀ, ଏଇ ପାଠରେ ପିଲାଙ୍କର ଭୁଲ ହେଇଥାଏ। ଆମ ଦେଶର ଭୂମିରୂପ ଜଳବାୟୁ, ଏଇଥିରେ ମଧ୍ୟ ପିଲାଙ୍କର ଭୁଲ ହେଇଥାଏ। ତ ଏଇ ସବୁ ପାଠକୁ ଥରେ ପିଲାମାନେ ଆଉ ଥରେ ଦେଖିବ। ତ ଟାର୍ଗେଟ ସମସ୍ତଙ୍କୁ କହିଦଉଛି, ଆମ ସ୍ୱାଧୀନତା ଆନ୍ଦୋଳନ ଇମ୍ପୋର୍ଟାଣ୍ଟ ପାଠ, ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ସବୁ ଇମ୍ପୋର୍ଟାଣ୍ଟ, ସବୁକୁ ଟିକେ ଠିକ ଭାବେ ଆମେ ପଢିବା। ତ ଏଠି ପିଲାମାନେ ଟିକେ ସମସ୍ତଙ୍କ ମନରେ ଡାଉଟ ଆସୁଛି ଯେ ଆମେ ସାର୍ କେତେ ମାର୍କ ରଖିଲେ ସିଲେକ୍ସନ ହେବୁ। ସେଥିପାଇଁ ଆମେ ଆଉ ଗୋଟେ ଭିଡିଓରେ ଡିସ୍କସ୍ କରିବା ଯେ କେତେ ମାର୍କ ରଖିଲେ ଆମେ ସିଲେକ୍ସନ ହେବା। ଏବେ ଚାଲ ଆଲୋଚନା କରିବା ଆମେ ଯାହା ପଢିଛେ, ଏବେ ଯୋଉଟା ଡିସ୍କସ୍ କଲେ ସେଥିରୁ କ୍ୱେଶ୍ଚନ ଆସୁଛି ନା ନାଇଁ। ଦେଖ, ପ୍ରଥମେ ଯିବା 2023 ମସିହାରୁ ଘୁଞ୍ଚି ଘୁଞ୍ଚି ଚାଲିବା। 2023 ମସିହାରେ କ'ଣ ପଡିଥିଲା ପିଲେ ନା ଇଂରାଜୀରେ ଫାଷ୍ଟ ଦେଖିବା। ଆଜି ରିଭିଜନ କରିବା। ଆଜି ଆମେ କ'ଣ କରିବା? ରିଭିଜନ କରିବା। ସବୁଦିନ ତ କ୍ଲାସ ହଉଛି। ଫାଷ୍ଟ ଦେଖ, କ୍ଲାଉଡ୍ସ ପାଠରୁ ଆସିଛି ଗୋଟେ, କରିପାରିବା। 2 ନମ୍ବର ଯଦି ଯିବା, "Our headmaster always dash us." ଏଟା ଆମେ ସୁପର ସ୍ପେଶିଆଲ ଗ୍ରାମାର କ୍ଲାସରେ ପଢୁଥିଲେ। ଏଠି କ'ଣ ହବ ନା ଗାଇଡ୍ସ ହବ। ଜଣେ ଶିକ୍ଷକ ଅଟନ୍ତି, ସବୁବେଳେ ଗାଇଡ କରନ୍ତି। ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ତ ଏଠି ଆମର ହେଇଗଲା ଅପସନ ଏ, 2 ନମ୍ବର ଏ ହେଲା ରାଇଟ୍ ଆନ୍ସର। 3 number, "The king had a beautiful daughter." ପ୍ରଶ୍ନଟା ବୁଝ କ'ଣ କହିଛି। Which one of the following is the opposite word of the underline word? Beautiful ର ଅପୋଜିଟ କ'ଣ? ଅଗଲି ପଢିଛ, ଅଗଲି ହେବ ରାଇଟ୍ ଆନ୍ସର ସି। 3 ନମ୍ବର ସି ହେବ କରେକ୍ଟ ଆନ୍ସର। ତାପରେ ଦେଖ, ଦ ଲଙ୍ଗେଷ୍ଟ ଷ୍ଟୋରିରୁ ଆସିଛି ଏଠି ଆମର 4 ନମ୍ବର, 5 ନମ୍ବର, 6 ନମ୍ବର। ଏଇଭଳିଆ ସବୁ ସହଜ ସହଜ କ୍ୱେଶ୍ଚନ ଆସୁଛି। ତୁମେ ମାନେ ଖାଲି ପିଲେ କ'ଣ କରିବ, ସେଇ ସବୁକୁ ଆଉ ଥରେ ପାଠ ପଢିଦବ। ରେଡି? ଠିକ ଅଛି। ଇଂରାଜୀ ଦେଖ, ଏଇଟା ଆମେ ଡିସ୍କସ କଲେ। ଏବେ ଚାଲ 2022ର ଇଂରାଜୀ ଦେଖିବା। 2022 ମସିହାରେ ବି ଇଂରାଜୀ ଦେଖ ପିଲେ। First question, What made the frog proud in the story The Frog and the Crow? Answer କ'ଣ ହବ କହିଲ ଟିକେ? ଆମର ବେଙ୍ଗକୁ କ'ଣ ଗର୍ବିତ କରୁଛି? କ'ଣ ପାଇଁ ବେଙ୍ଗ ଗର୍ବ କରୁଛି? What made the frog proud? Option A ହେବ right answer, his big size, ତାର ବଡ଼ ସାଇଜ। 2 number, When did Gandhiji come to Odisha for Padayatra? Gandhiji ଓଡ଼ିଶାକୁ କେବେ ପଦଯାତ୍ରାରେ ଆସିଥିଲେ? 2 ନମ୍ବର ପିଲେ। 1934 ମସିହା, ଭେରି ଗୁଡ। 3 number, Who are buzzing in the poem? Buzzing, କିଏ ଗୁଣୁ ଗୁଣୁ କରୁଥିଲେ? କିଏ ଆକ୍ଚୁଆଲି ବଜିଂ କରେ? ୱେକଅପ୍ ୱେକଅପ୍ ରେ କିଏ ବଜିଂ କରୁଛି? କିଏ ବଜିଂ କରେ? ବିଚ୍, ବଜିଂ ବିଚ୍ ପଢିଛ। 3 ନମ୍ବର ସି ହେବ ରାଇଟ୍ ଆନ୍ସର। ଦେଖ, ଏଇଭଳିଆ କ୍ୱେଶ୍ଚନ ଆସିଲେ କରିପାରିବ ପିଲେ, ବହୁତ ସହଜ ଅଛି, ହଁ ନା ନାଇଁ? ବହୁତ ସହଜ ଅଛି, ଆମେ ଖାଲି ଟିକେ ପଢି ପଢି ତାକୁ ସମାଧାନ କରିବା। 4 number, Raju lived with dash. Raju କାହା ସହ ରହୁଥିଲା? Parents, grandparents, father, all of them. କଣ ହେବ? ରାଜୁ କାହା ସହ ରହୁଥିଲା ପିଲେ? 4 number. Parents and grandparents, 4 number D ହେବ ରାଇଟ୍ ଆନ୍ସର। 4 ନମ୍ବର ଡି ହେବ କରେକ୍ଟ ଆନ୍ସର। ପ୍ରଶ୍ନ number 5, Who was very proud in the story The Frog and the Crow? The Frog and the Crow ପାଠରେ ଭେରି ପ୍ରାଉଡ କିଏ ବେଶୀ ଗର୍ବ କରୁଥିଲା? 5 ନମ୍ବର, କିଏ ବେଶୀ ଗର୍ବ କରୁଥିଲା? ଫ୍ରଗ ହବ, 5 ନମ୍ବର ଏ। କିଏ ଗର୍ବ କରୁଥିଲା ପିଲେ? ଫ୍ରଗଟା ଗର୍ବ କରୁଥିଲା। ଦେଖ, ଆରାମରେ କରିପାରିବା, ପଢିଛ ସମସ୍ତେ, ଜାଣିଛ ତ କ୍ୱେଶ୍ଚନଟାକୁ ବୁଝି ନେବ। ଓକେ, ଇଂରାଜୀ ସରିଯାଉ, ଆଉ କିଛିଟା ଜିନିଷ ଶିଖେଇବି ସମସ୍ତଙ୍କୁ। 6 number, The girl in the poem Good Morning was dash. ସବୁବେଳେ ଇଂରାଜୀ ପ୍ରଶ୍ନ ବୁଝିବ। ପ୍ରଶ୍ନଟା କହିଛି, The girl in the poem Good Morning, Good Morning ପାଠରେ ଝିଅଟି କେମିତି ଥିଲା? ଏଙ୍ଗ୍ରି, ସ୍ୟାଡ୍, ହ୍ୟାପି, ଅନହ୍ୟାପି। 6 ନମ୍ବର, ଗୁଡ ମର୍ଣ୍ଣିଂ ପୋଏମରେ ଝିଅଟି କେମିତି ଥିଲା?
ହ୍ୟାପି ଥିଲା। 6 ନମ୍ବର ସି ହେବ, ଖୁସି ଥିଲା। 7 number, the little round bun dashed the way and sang a song. ଏଟା we ହବନି, ଏଟା wolf ହବ। The little round bun dash the wolf and sang a song. Little round bun ଟା ଗଧିଆକୁ ଭେଟିଲା ଏବଂ ଗୀତଟେ ଗାଇଲା। ତ ଗଧିଆକୁ ଯୋଉ ଭେଟିଲା, ଭେଟିଲା ପାଇଁ କଣ ବ୍ୟବହାର କରିବା? ମେଟ୍। 7 ନମ୍ବର ସି ହେବ, met the wolf. Met the wolf and sang a song. ଗଧିଆକୁ ଭେଟିଲା ଏବଂ ଗୀତଟେ ଗାଇଲା। ପ୍ରଶ୍ନ number 8, Gandhiji dash very early in the morning. ଆରେ ଏଟା ଟିକେ ଇମ୍ପୋର୍ଟାଣ୍ଟ ପିଲେ, ଏଠି ପିଲାମାନେ ଭୁଲ କରନ୍ତି, ଏଇଟା ଶିଖିଥିବ, ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ, ଦେଖିନିଅ ସମସ୍ତେ। 8 number, Gandhiji dash very early in the morning. Got up, ବହୁତ ଶୀଘ୍ର ମାନେ ଭୋର ସକାଳୁ ଉଠିଲେ। ଏଠି ଗେଟ୍ସ ଅପ୍ କରିଦିଅନ୍ତି, ଯେହେତୁ ଏଭ୍ରିଡେ ଦେଇଛି ସାର୍ ଗେଟ୍ସ ଅପ୍ ହବ କି ନାଇଁ ପିଲେ? 8 ନମ୍ବର ବି ହେବନି। ସବୁଦିନ ଉଠିଲେ ମଧ୍ୟ ଏଠି ଗେଟ୍ସ ଅପ୍ ଉଠନ୍ତି କହିବା, ସେ ବଞ୍ଚିଛନ୍ତି କି? ବଞ୍ଚିଥିଲେ ସିନା ଗେଟ୍ସ ଅପ୍ କହିଥାନ୍ତେ ଆମେ, ସେଥିପାଇଁ ଏଠି ଗେଟ୍ସ ଅପ୍ ହବନି। ବୁଝିପାରିଲ? ଗେଟ୍ସ ଅପ୍ ହବନି, ଗଟ୍ ଅପ୍ ମାନେ ଉଠୁଥିଲେ, ସେ ସବୁଦିନ ସକାଳେ ଉଠୁଥିଲେ, ଏବେ ସେ ବଞ୍ଚି ନାହାନ୍ତି, ବଞ୍ଚିଥିଲେ ଆମେ ଗେଟ୍ସ ଅପ୍ କରନ୍ତେ। କ୍ଲିୟର ହେଇଗଲା? Okay, 9 number, As described in the poem Rain, the raindrops are not falling on the dash. Rain ପାଠରେ ଯେମିତି କହିଛି ବର୍ଷାଟା କାହା ଉପରେ ପଡୁନାହିଁ? ଚାଇଲ୍ଡ, ପିଲା ଉପରେ ପଡୁନି। 9 ନମ୍ବର ବି ହେଲା ରାଇଟ୍ ଆନ୍ସର। ପ୍ରଶ୍ନ number 10, the sound of the frog is dash. ବେଙ୍ଗର ରଡି ବା ବେଙ୍ଗର ଶବ୍ଦଟା କେମିତିଆ? 10 ନମ୍ବର, ବେଙ୍ଗ କେମିତି ସାଉଣ୍ଡ କରେ? କା, ବାର୍କ, ଟ୍ୱିଟର, କ୍ରୋକ୍। 10 ନମ୍ବର, ବେଙ୍ଗ ରଡି କରିବ, ବେଙ୍ଗ ରଡି କ୍ରୋକ୍। 10 ନମ୍ବର ଡି ହେଲା କରେକ୍ଟ ଆନ୍ସର। ଫ୍ରଗର ସାଉଣ୍ଡ ହେଇଗଲା କ୍ରୋକ୍, ଫ୍ରଗର ସାଉଣ୍ଡ ହେଇଗଲା କ୍ରୋକ୍, ବେଙ୍ଗ ରଡି କରିବ, କ୍ରୋକ୍ କରିବ। 11 number, the poem Clouds is about the dash. କ୍ଲାଉଡ୍ସଟା କାହା ବିଷୟରେ ଦେଇଛି? ୱାଇଣ୍ଡ ବିଷୟରେ ନା ହ୍ୱାଇଟ୍ ସିପ୍ ବିଷୟରେ ନା ସିପ୍ ବିଷୟରେ ନା କ୍ଲାଉଡ୍ସ ବିଷୟରେ? 11 ନମ୍ବର ପିଲାମାନେ ଭୁଲ କରିଦିଅନ୍ତି। କ୍ଲାଉଡ୍ସଟା କାହା ବିଷୟରେ କହିଛି? ଅପସନ ଏ ଦେଇଛି ୱାଇଣ୍ଡସ୍, ବି ଦେଇଛି ହ୍ୱାଇଟ୍ ସିପ୍, ସି ଦେଇଛି ସିପ୍, ଡି ଦେଇଛି କ୍ଲାଉଡ୍ସ। ସଠିକ ଉତ୍ତରଟି ହେବ ଅପସନ ଡି, କ୍ଲାଉଡ୍ସ ବିଷୟରେ ଦେଇଛି। ହେଲା। 12 number, the clouds run away when dash. ମେଘଟା ଦୌଡ଼ିଥାଏ କେତେବେଳେ ଦୌଡ଼ିବ? ଯେତେବେଳେ କ'ଣ ହୋଇଥାଏ? Wind stop, winds blow, wind stand still, raindrops fall. ଯେତେବେଳେ ପବନ ବହିବ ସେତେବେଳେ ମେଘ ଗୁଡ଼ିକ ବହିବ, ଦୌଡ଼ିବ। ତ 12 ନମ୍ବର ରାଇଟ୍ ଆନ୍ସର ହେଲା ବି, when the winds blow, ଯେତେବେଳେ ପବନ ବହେ, the clouds run away, ମେଘ ଗୁଡ଼ିକ ଦୌଡ଼ି ଦୌଡ଼ି ଯାଆନ୍ତି। 13 number question, who made a bun in the story The Little Round Bun? The Little Round Bun story ରେ କିଏ ଗୋଟେ ବନ୍ ତିଆରି କଲେ? Who made a bun? କିଏ ବନ୍ ତିଆରି କଲେ? The old woman, ବି ହେବ। ତ ପିଲେ ଏଇଟା 2022 ମସିହାର କ୍ୱେଶ୍ଚନ, ସେ ଟାଇମରେ 13 ମାର୍କ ଇଂଲିଶ ଆସୁଥିଲା, ଟୋଟାଲ 52 ମାର୍କ ଥିଲା। କିନ୍ତୁ 23 ମସିହା ଠାରୁ ଏଟା ଆମର 60 ମାର୍କ ହେଇଗଲାଣି, ତ 15 15 ମାର୍କ ଆସୁଛି, ଆଉ ଦୁଇଟା ଗ୍ରାମାରରୁ ଆସୁଛି। ତାହେଲେ ଏଇ ଭଳିଆ କ୍ୱେଶ୍ଚନ ଆସିଲେ ସମସ୍ତେ କରିପାରିବ ଆରାମରେ। ସବୁ ପାଠ ବୁଝିଛ, କେତେ ଜଣ କରିପାରିବ? ଚାଲ ୟେସ୍ କହିଦେଲ। ଏଇଭଳିଆ ପାଠରୁ କ୍ୱେଶ୍ଚନ ଆସିଲେ ଭଲ ସ୍କୋର କେତେ ଜଣ କରିପାରିବ? ଭଲ ନମ୍ବର କେତେ ଜଣଙ୍କର ଆସିବ mark? Yes sir, very good, very good. ସମସ୍ତେ ୟେସ୍ ନା? ଓକେ, ୟେସ୍ ୟେସ୍। ନିଶ୍ଚିତ ଭାବେ ନଥିଙ୍ଗ is impossible, କିଛି ଜଟିଳ ନୁହେଁ ପିଲେ, ସବୁ ସମ୍ଭବ, କିଛି ଅସମ୍ଭବ ନୁହେଁ। ଆମେ ଖାଲି ମନ ଦେଇକି ବୁଝିଦେଲେ ହେଇଗଲା। ତ ଏଠି ଗୋଟେ ଜିନିଷ ଦେଖ, ଯେଉଁ ପିଲାମାନେ ପରେ କ୍ଲାସ୍ ଜଏନ୍ କରିଛ, ଯେଉଁମାନେ ଆଗରୁ ଜଏନ୍ କରିଛ ତ କିଛି କଥା ନାହିଁ, ସମସ୍ତେ ଡେଲି ଲାଇଭ୍ କ୍ଲାସ୍ ଜଏନ୍ କରୁଥିଲ। ଯେଉଁମାନେ ପରେ ଜଏନ୍ କରିଛ ପିଲେ, ସେମାନେ ରେକର୍ଡେଡ କ୍ଲାସ୍ ଦେଖିବ। ଲାଇଭ୍ କ୍ଲାସ୍ର ଫୋଲ୍ଡରରେ ତଲକୁ ତଲ ତଲକୁ ତଲ ସବୁ କ୍ଲାସ୍ ଅଛି, ସବୁକୁ ଦେଖିପାରିବ। ତା ସହିତ ପ୍ରଥମେ ପିଲେ ଆପ୍ଲିକେସନ ଓପନ କରିବ, ଆଦର୍ଶ ବ୍ୟାଚ୍ ଓପନ କରିବ। ମନ ଦେଇ ଶୁଣ, ଆଦର୍ଶ ବ୍ୟାଚ୍ ପରେ ଦେଖିବ ଉପରେ ଓଭରଭ୍ୟୁ ଥିବ, କଣ୍ଟେଣ୍ଟ ଥିବ, କଣ୍ଟେଣ୍ଟକୁ କ୍ଲିକ୍ କରିବ। କଣ୍ଟେଣ୍ଟ ପରେ ଯୋଉ ସବଜେକ୍ଟ ଦେଖିବାକୁ ଚାହୁଁଛ ସେଇ, ଫର ଏକ୍ଜାମ୍ପଲ ଇଂଲିଶ, ଇଂଲିଶକୁ କ୍ଲିକ୍ କରିବ। ଇଂଲିଶ ପରେ ସବୁ ପାଠ ଥିବ ପିଲେ, ଯୋଉ ପାଠ ଦେଖିବାକୁ ଚାହୁଁଛ ସେଇ ପାଠକୁ କ୍ଲିକ୍ କରିବ। ସେଇ ପାଠ ଭିତରେ ଗୋଟେ ଭିଡ଼ିଓ କ୍ଲାସ୍ ଥିବ, ଦୁଇ ତିନିଟା ଭିଡ଼ିଓ କ୍ଲାସ୍ ଥିବ, PDF notes ଥିବ ବହୁତ ଗୁଡ଼ାଏ, ହେଲା, ଅନଲାଇନ୍ ଟେଷ୍ଟ ଥିବ। ତ ପ୍ରଥମେ କାମ ଆମ ହେଲା ଭିଡ଼ିଓକୁ ଦେଖିବା, କ୍ଲାସ୍ ବୁଝିବା, ପ୍ରଶ୍ନକୁ ପଢ଼ିବା, ଅନଲାଇନ୍ ଟେଷ୍ଟ ଦେଇଦେବା, କାହାର କେତେ ସ୍କୋର ରହିଲା ଚେକ୍ କରିବା। ତ ଯେଉଁମାନଙ୍କର କ୍ଲାସ୍ ସରିନି, ସିଲାବସ୍ କଭର କରିନ, ଆପ୍ଲିକେସନରେ ସବୁକୁ ଦେଖିନିଅ, ବହୁତ ସହଜରେ ସମସ୍ତେ ସମାଧାନ କରିପାରିବ। ଏବେ ଆମେ କେବଳ ମ୍ୟାଥମେଟିକ୍ସର କିଛିଟା କ୍ୱେଶ୍ଚନ ଡିସ୍କସ୍ କରିବା, ଆଉ ବାକି ତ ଜାଣିଛ ସମସ୍ତେ କ'ଣ ଆମର ସାଇନ୍ସ ଆଉ ସୋସିଆଲ ସାଇନ୍ସ ସମସ୍ତଙ୍କୁ ଜଣା ଅଛି। 14 ନମ୍ବର, 0.34 ଓ 0.35 ମଝିରେ କିଏ ଆସିବ? ମଧ୍ୟବର୍ତ୍ତୀ ସଂଖ୍ୟା କେତେ? Which of the following numbers lies between 0.34 and 0.35? 14 number. ଦେଖ ପିଲେ, 34 ଉପରକୁ ଆସିବ, 35 ଭିତରେ ରହିବ, ମାନେ 3 4 1, 3 4 2, 3 4 3, 3 4 5, 3 4 6, 3 4 7, 3 4 8, 3 4 9। ସି ହେବ କରେକ୍ଟ ଆନ୍ସର, 14 ନମ୍ବର ସି। ଓକେ, 15 number question, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ପ୍ରଶ୍ନଟା ଟିକେ ଡିଫିକଲ୍ଟ ଅଛି। If half of a number is greater than one third of it by 73, find the number. ପ୍ରଶ୍ନଟା ବୁଝ ପିଲେ, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧାଟା 73 ଅଧିକ? ବହୁତ ସହଜ ଅଛି, ଖାଲି ବୁଝିଲେ ହେଲା। ପ୍ରଶ୍ନ କହିଛି ଗୋଟେ ସଂଖ୍ୟାକୁ ଆମେ ତିନି ଭାଗରୁ ଗୋଟେ ଭାଗ ଆଣିବା ଯାହା ଉକ୍ତ ସଂଖ୍ୟାର ଅଧାଟା 73 ଅଧିକ, ତାର ଅଧାଟା ହେଇଯିବ 73 ଅଧିକ। ଏବେ ବୁଝିପାରିଲ ଯେ ଗୋଟେ ସଂଖ୍ୟାକୁ ଆମେ ତିନି ଭାଗ କରିବା ଆଉ ସେଥିରେ ଯଦି 73 ମିଶେଇ ଦେବା, ସେଟା କେତେ ହେଇଯିବ? 1 ବିଭକ୍ତ 2 ହେଇଯିବ। କେତେ ହେଇଯିବ? 1 ବିଭକ୍ତ 2 ହେଇଯିବ। ତ ଆମେ କ'ଣ କଲେ ନା ଏଠି ଯଦି ଆମେ ପ୍ରୋସେସରେ ସମାଧାନ କରିବା, ଏଠି ଆମେ ଅପସନ ଅଛି ବହୁତ ଗୁଡ଼ାଏ, କ'ଣ ଅଛି ଅପସନ ଆମେ ନେଇପାରିଲେ ହେବ, ନହେଲେ ଏଠି ଆମେ ଏକ୍ସ ବି ନେଇପାରିବା। ମନେକର ଗୋଟେ ସଂଖ୍ୟାର 1 ବିଭକ୍ତ 3 ଅଂଶଟା 73 ଯୋଗ କରିଦେଲେ ହେଉଛି 1 ବିଭକ୍ତ 2 ଅଂଶ। ୟା ମାନେ କ'ଣ ନା 1 ବିଭକ୍ତ 2ରୁ ଆମେ ଯଦି 1 ବିଭକ୍ତ 3 ମାଇନସ୍ କରିବା ତାହେଲେ 73 ବଳିଯିବ। ଅଧାରୁ ଯଦି 1 ବିଭକ୍ତ 3 ଭାଗ କରିବା 73 ହେବ। ତ ଲସାଗୁ ଗଲା ଆମର 6, 3 2 5 ବିଭକ୍ତ 6 ସମାନ 73। 1 ସମାନ ହେଇଗଲା 73 ଗୁଣନ, ଏଇଟା ଆମର କ'ଣ ହେଇଯିବ? ଉଲ୍ଟି ଯିବ ଏଇ ସାଇଡକୁ ଆସିକି 5 ବିଭକ୍ତ 6 ବିଭକ୍ତ 5, 6 ବିଭକ୍ତ 5।
5ରେ ଆମେ କାଟିଲେ ବୋଧେ କ୍ୱେଶ୍ଚନଟା ଟିକେ ଭୁଲ ଥାଇପାରେ, ତଥାପି ଦେଖିବା ଚାଲ। 5ରେ କଟିବନି, 6 3 18, 8 ରହିଲା 1, 6 ସତା 42, 1 43, 438, 438 ହେଲା ରାଇଟ୍ ଆନ୍ସର, ଅପସନ୍ ବି। 15 ନମ୍ବର ବି ହେବ କରେକ୍ଟ। ଆଉ ଆମେ 5 ଭାଗ କରିବାର ନାହିଁ, ଟୋଟାଲ ହେଇଗଲା। ହଉଛି ନା ନାହିଁ ଟିକେ ଚାଲ ଚେକ୍ କରିବା ପିଲେ, ଡାଉଟ୍ ଥିବ ସମସ୍ତଙ୍କ ମନରେ। 438କୁ ଆମେ ପ୍ରଥମେ ଅଧା କରିଦେଲେ, 2 ଦୁଣେ 4, 2 1 2, 2 9 18, 219 ହେଲା। ତାକୁ 3 ଭାଗ କରିଦେଲେ, 3 1 3, 3 4 12, 318 କାଟିଦେଲେ, 9ରୁ 6 ଗଲା 3, 11ରୁ 4 ଗଲା 7, 73 ହେଲା ନା ନାଇଁ? ହେଇଗଲା। ରାଇଟ୍ ଆନ୍ସର ହେବ ଅପସନ୍ ବି। ଓ ଓକେ, 16 ନମ୍ବର କ୍ୱେଶ୍ଚନ ପିଲେ, କ୍ୱେଶ୍ଚନ ନମ୍ବର 16 ଦେଖ, ଆରାମରେ କରିପାରିବ, ବ୍ୟସ୍ତ ହବନି। ଆମେ ଟୋଟାଲ ମ୍ୟାଥମେଟିକ୍ସକୁ ଆଉ ଟିକେ ଇମ୍ପୋର୍ଟାଣ୍ଟ ଦେଇକି କ୍ଲାସ୍ କରିବା। ଯେତେ ମ୍ୟାଥ କ୍ଲାସ୍ ଅଛି ପିଲେ, ଚାପ୍ଟର ୱାଇଜ ସମସ୍ତେ ଦେଖିଦିଅ ପିଲେ। ମୁଁ ଜାଣିପାରୁଛି ମ୍ୟାଥ ସମସ୍ତଙ୍କର ଟିକେ ଟିକେ ଡିଫିକଲ୍ଟ ହଉଛି, ମ୍ୟାଥକୁ ସମସ୍ତେ ଟିକେ ଫୋକସ୍ କର। ୟେସ୍, ଠିକ ଅଛି, ବ୍ୟସ୍ତ ହବନି, ବହୁତ ସହଜ ଆସିବ ମ୍ୟାଥମେଟିକ୍ସ। 2023 ମସିହାର ଯଦି କ୍ୱେଶ୍ଚନ ଦେଖିବ, 2023 ମସିହା ବହୁତ ସହଜ ସହଜ କ୍ୱେଶ୍ଚନ ଥିଲା, ବହୁତ ସହଜ କ୍ୱେଶ୍ଚନ ଥିଲା, ଟିକେ ବି ଡିଫିକଲ୍ଟ ନଥିଲା। 21ର କେତୋଟି ଗୁଣନୀୟକ ଗୁଣିତକ ଜାଣିଛ। ତାପରେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଭାଗ କଲେ 1 ରହିବ, ଲସାଗୁ ବାହାର କରିବ। ତାପରେ ଯିବ ଆମର କହିଛି ଆମର 56 ଜଣ ପିଲାଙ୍କୁ ଗୋଟିଏ ବସ୍ ଲାଗେ, ଏତିକି ଜଣ ପିଲାଙ୍କୁ କେତେ ଲାଗିବ, ଐକିକ ଧାରା। 19 ନମ୍ବର, ଏଇଟା ଟ୍ରିକି କ୍ୱେଶ୍ଚନ, ଏଟା ଜାଣିଛ। 20 ନମ୍ବର ଏଠି କହିଛି ଲଘିଷ୍ଠକାର ଭଗ୍ନ ସଂଖ୍ୟା, ଲଘିଷ୍ଠ ଆକାରରେ କୋଉ ଭଗ୍ନ ସଂଖ୍ୟା ଅଛି ଲଘିଷ୍ଠ ରୂପରେ। ତାପରେ ଭଗ୍ନାଂଶର ଯୋଗ ବିଯୋଗ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି 21 ନମ୍ବର, ତାକୁ ଟିକେ ପଢିବ। 22 ନମ୍ବର ଯଦି ଦେଖିବ, ବୃହତ୍ତମ ଭଗ୍ନାଂଶ, ସବୁଠାରୁ ବଡ ଭଗ୍ନାଂଶ କିଏ ଅଟେ? ଲବ ସମାନ ଥିବ, ହର ସମାନ ଥିବ ଯଦି, ତାକୁ ଆମେ କଣ କରିବା ନା ବଜ୍ର ଗୁଣନ କରିବା। ଏଇ ପାଠ ବି ଆମେ ପଢି ସାରିଛେ ମ୍ୟାଥ ରିଭିଜନ କ୍ଲାସରେ, ତାକୁ ଦେଖିନେବ। ଚାଲ କରିବା 16 ନମ୍ବରକୁ।
ଆଉ କିଛିଟା କ୍ୱେଶ୍ଚନ ଡିସ୍କସ୍ କରିବା, ସମସ୍ତଙ୍କ ମାନେ କନଫିଡେନ୍ସ ବଢ଼େଇବା ପାଇଁ ମୁଁ କହିଦେଉଛି, ଯେହେତୁ ଆମେ ସିଲାବସ୍ ଅଲରେଡି ଡିସ୍କସ୍ କରିସାରିଛୁ। ଏଠି କହିଛି କେଉଁ ସଂଖ୍ୟାକୁ 7 ବିଭକ୍ତ 9ର ଲବକୁ ବିଯୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1 ବିଭକ୍ତ 3 ସହ ସମାନ ହେବ। ପ୍ରଶ୍ନ କ'ଣ କହିଛି ପିଲେ? 7 ବିଭକ୍ତ 9 ଯୋଉ ଅଛି, ଲବରୁ ବିଯୋଗ କରିବା, ହରରେ ଯୋଗ କରିବା, କେତେ ଯୋଗ କରିବା ଆଉ ସେତେ ବିଯୋଗ କଲେ ଏଟା 1 ବିଭକ୍ତ 3 ହେଇଯିବ, ଉପରେ ତଲେ ସମାନ ରହିବ। କେତେ ହେଇପାରେ ପିଲେ? ନା 7ରୁ ଆମେ ଯଦି କାଟିଦେଲେ 3, 7ରୁ 3 ଗଲେ 4, 9ରେ 3 ମିଶିଲେ 12, 4 1 4, 4 3 12। ତ ଅପସନ ସି ହେବ କରେକ୍ଟ ଆନ୍ସର। 16 ନମ୍ବର କ'ଣ ହେବ? ସି ହେବ। ଆଉ ଥରେ ବୁଝ ପିଲେ, 7 ଯୋଗ ବିଯୋଗ ହେବ, ପ୍ରଥମଟା ବିଯୋଗ। 7 ବିଭକ୍ତ 9 ଦେଇଛି ନା ଆମକୁ, 7 ବିଯୋଗ 3 ସମାନ 4, 9 ଯୋଗ 3 ସମାନ 12। ୟାକୁ ଯଦି ଆମେ କାଟିଲେ 1 ବିଭକ୍ତ 3 ହେବ, 4 1 4, 4 3 12 ହେଇଗଲା। ତ ଏଇଭଳିଆ କ୍ୱେଶ୍ଚନ ଆମେ ବୁଝିକି ସମାଧାନ କରିବା। ନେକ୍ସଟ ସହଜ କ୍ୱେଶ୍ଚନଟା, କେଉଁ ସଂଖ୍ୟାକୁ ତାର ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ? Which of the following numbers cannot be divided by the difference of its two digit? କେଉଁ ସଂଖ୍ୟାକୁ ସେଇ ସଂଖ୍ୟାର ପାର୍ଥକ୍ୟ ଦ୍ୱାରା ଭାଗ କରିପାରିବ ନାହିଁ? 17 ନମ୍ବର, 1ରୁ 0 ଗଲା 1, ହରଣ କରିପାରିବା, 10 ହରଣ 1 ସମାନ 10। 1ରୁ 1 ଗଲା 0, 11 ହରଣ 0 କରିପାରିବାନି। 1ରୁ 2 ଗଲା ବା 2ରୁ 1 ଗଲା 1, ହରଣ କରିପାରିବା। 3ରୁ 1 ଗଲା 2, ତାକୁ ଆମେ କ'ଣ କରିପାରିବା? ହରଣ କରିପାରିବା, ଦଶମିକ ଆସିବ କିନ୍ତୁ ବି ହେବ। 11ରୁ ଆମେ 11 ହରଣ 0 କରିପାରିବ କି? କେତେ କଲେ ହେବ? ହବନି, 0 ଦ୍ୱାରା ହରଣ କରିହେବନି, ଗୁଣନ କରିହେବ। 5 ହରଣ 0 କୁହ ତ କେତେ ହେବ? 0 ପଞ୍ଚା 5 ହେବ କି? ହବନି। 11 0 0 ହେବ କି? 0 ହେବ, 5 ହେବନି। ନେକ୍ସଟ 18 ନମ୍ବର, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାର ଅଛି, କୌଣସି ଦୁଇଟି ବାହୁ ସମାନ ନୁହେଁ, ତାହାର ବୃହତ୍ତମ ଓ କ୍ଷୁଦ୍ରତମ କୋଣର ପରିମାଣର ସମଷ୍ଟି କେତେ? 18 ନମ୍ବର କହିଛି ତୁମ ପାଖରେ ଗୋଟେ ସେଟ୍ ସ୍କୋୟାର ଅଛି, ଏଇଭଳିଆ ଦୁଇଟା ବାହୁ ସମାନ ନୁହେଁ। ଆମର ଦୁଇ ପ୍ରକାର ଥାଏ ନା, ଗୋଟେ ଦୁଇ ସାଇଡ ସମାନ ଥାଏ ଆଉ ଗୋଟେ ଏଇଭଳିଆ ଥାଏ, ଏଇଭଳିଆ ଥାଏ, ଦେଖିଛ ସମସ୍ତେ? ଏଇ ସେଟ୍ ସ୍କୋୟାରର ଯେଉଁ ଦୁଇ ବାହୁ ସମାନ ନୁହେଁ, ଏଇ ବାହୁ ସମାନ ନୁହେଁ ଆଉ ଏଇ ବାହୁ ସମାନ ନୁହେଁ, ତ ୟାର ସମ୍ମୁଖୀନ କୋଣ, ୟାର ସମ୍ମୁଖୀନ କୋଣ, ଏଇ ଦୁଇଟା ମିଶିଲେ କେତେ ହେବ? 90 ଡିଗ୍ରୀ ହେବ, କାରଣ ଗୋଟେ କୋଣ 90 ଅଟେ, ବାକି ଦୁଇଟା ମିଶିଲେ 90 ହେବ। 18 ନମ୍ବର ଏ ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 19, ନିମ୍ନସ୍ଥ କେଉଁ ବାହୁ ଦୁଇଟି ABCD ର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ପୁଣି ଥରେ ସମସ୍ତଙ୍କୁ ମନେ ପକେଇଦେବି, ତୁମମାନଙ୍କର ଜ୍ୟାମିତି ପ୍ରଶ୍ନ ଯଦି ଆସିବ ପିଲେ, ସମସ୍ତେ ଡ୍ରଇଂ କରିବାକୁ ଭୁଲିବ ନାହିଁ। ଏମିତି ଡ୍ରଇଂ କରିବ। ଏଠି ଆସିଲା ABCD, କ'ଣ ଆସିଲା? ABCD, ବିପରୀତ ଯୋଡ଼ା ABCD କୋଉଥିରେ ଦେଇଛି? ABBC ଦେଇଛି, AB ଓ BC ବିପରୀତ ନୁହନ୍ତି। BCAD ଦେଇଛି, ହଁ ବି ହେବ ରାଇଟ୍ ଆନ୍ସର। ଠିକ ଅଛି ପିଲେ, ବି ହେବ କରେକ୍ଟ ଆନ୍ସର। ବୁଝି ହଉଛି? ହଁ। 20 ନମ୍ବର, 20 ନମ୍ବର କହିଛି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ବାମରୁ ଡାହାଣକୁ 1 ଅଧିକ ଅଛି, ତାହେଲେ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ପାର୍ଥକ୍ୟ କେତେ?
ଠିକ ଅଛି। ପ୍ରଶ୍ନ କହିଛି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବାମରୁ ଡାହାଣକୁ 1 ଅଧିକ, 1 2 3 4 5, ପୁଣି ମାଇନସ୍ କଲେ 5 4 3 2 1 ହବ କି? ମାଇନସ୍ ହେଇପାରିବନି। 9ରୁ କରିପାରିବା, 9 8 7 6 5। କ୍ଷୁଦ୍ରତମ ସଂଖ୍ୟା କେତେ ହେଇପାରେ? ଲାଷ୍ଟଟା 1 2 3 4 5। ଏବେ ମାଇନସ୍ କଲେ 9ରୁ 5 ଗଲା 4, 8ରୁ 4 ଗଲା 4, ଏଇଟା ସବୁ 4 ଆସିବ। ଅପସନ୍ ସି ହେବ ରାଇଟ୍ ଆନ୍ସର। 20 ନମ୍ବର ସି ହେବ କରେକ୍ଟ ଆନ୍ସର। 21 ନମ୍ବର ଗଣିତ ଯାଏ ଆମେ କମ୍ପ୍ଲିଟ୍ କରିଦେବା ଟିକେ, ନେକ୍ସଟ କ୍ଲାସକୁ ଆମେ ସ୍ପେଶିଆଲ କ୍ଲାସ ଡିସ୍କସ୍ କରିବା। କେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ, ଯାହାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିଥାଉ? କେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି, ଯେ କେଉଁ ସଂଖ୍ୟାର ଗୁଣନୀୟକ ଯଦି ଆମେ ମିଶେଇବା ସେହି ସଂଖ୍ୟାର 2 ଗୁଣ ହେବ। 28 ହେବ, ବି ହେବ ପିଲେ, 28 ହେବ, କାରଣ 28 ଗୋଟେ ପରିପୂର୍ଣ୍ଣ ସଂଖ୍ୟା, ଟିକେ ମନେ ରଖିବ, ଟିକେ ମନେ ରଖିବ। 22 ନମ୍ବର, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇଟା ଥାଏ? କେଉଁ କୋଣଟା ପ୍ରତ୍ୟେକ ତ୍ରିଭୁଜରେ ଦୁଇଟା ଥାଏ? କେଉଁ ପ୍ରକାର କୋଣ ଗୋଟିଏ ତ୍ରିଭୁଜରେ ଅତି କମରେ ଦୁଇଟି ନା ସୂକ୍ଷ୍ମ କୋଣ, ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବ, ଅଧିକ ସ୍ଥୂଳ କୋଣ ରହିବ। ତ 22 ନମ୍ବର ସି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 23, 23, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର? କ୍ଷୁଦ୍ରତର କହିଲେ ସାନ। କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣ 90ରୁ କମ, ଦୁଇଟା 90ରୁ କମ କମ ରହିବ? ଓହୋ, ସମଷ୍ଟି 90ରୁ କମ କହିଛି ପିଲେ, ଦୁଇଟା କୋଣକୁ ଯଦି ମିଶେଇବା 90ରୁ କମ ହବ, ସେଟା ସ୍ଥୂଳ କୋଣ। କାରଣ ଗୋଟେ କୋଣ ଯଦି 120 ହେଇଗଲା, ବାକି ଦୁଇଟା ମିଶିକି 60 ମାତ୍ର ହବ, ବାକି ଦୁଇଟା ମିଶିକି କମ ହବ, ହବ ନା ନାଇଁ? 90ରୁ କମ ହବ। ତ ରାଇଟ ଆନ୍ସର ହେଲା ଆମର ଅପସନ ଏ, 23 ନମ୍ବର ଏ ହେବ। 24 ନମ୍ବର, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ କେତେ ହେବ? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ଓ ଗସାଗୁ। ଲସାଗୁ 432 ଦେଇଛି କି? ହଁ, 432 ଲସାଗୁ ଅଟେ। ତାହେଲେ ସଂଖ୍ୟା ଦୁଇଟା କେତେ କେତେ ହେବେ? ବହୁତ ସହଜ ଅଛି, ଏଠି ଆଇଡିଆ ଜାଣିଯିବା ଆମେ। ଦେଖ, ଆଇଡିଆ କହିଦଉଛି ପିଲେ। ଆଇଡିଆ ଯଦି ଦେଖିବା ଏଠି ଆମର ଦେଖ, ପରସ୍ପର ମୌଳିକ କହିଲେ ନା ଦୁଇଟା ଯାକ ସଂଖ୍ୟା ଗୋଟେ ସଂଖ୍ୟାରେ ବିଭାଜ୍ୟ ହବନି। 18 ଆଉ 24 ବିଭାଜ୍ୟ ହଉଛି, 2ରେ ହବନି। 36 12, 2 ଏବଂ 6ରେ 12ରେ ହବ, ହବନି। ସି ହେବ ରାଇଟ୍ ଆନ୍ସର। 16 ଏବଂ 27 ଗୋଟେ ସଂଖ୍ୟାରେ ବିଭାଜ୍ୟ ହେବେ ନାହିଁ। ଏଇ ଦୁଇଟାକୁ ଗୁଣନ କଲେ 432 ହେବ। ସମୟ ହିସାବ 25 ନମ୍ବର, 7:15 PM ରୁ 10:10 PM ପର୍ଯ୍ୟନ୍ତ କେତେ ସମୟ? 25 ନମ୍ବର, 7:15 PM ରୁ 10:10 PM କୁ କେତେ ସମୟ? ବହୁତ ସହଜ, ଦୁଇଟା ପ୍ରୋସେସ ଅଛି ଆମେ ଜାଣିଥିଲେ। ପ୍ରଥମ ସହଜ ପ୍ରୋସେସ କରିବା। 7:15ରୁ 8କୁ ହେଲା 45 ମିନିଟ, 8ରୁ 10କୁ ହେଲା 2 ଘଣ୍ଟା, 10ରୁ 10କୁ ହେଲା 10 ମିନିଟ। ତ 2 ଘଣ୍ଟା ଆଉ 45 10 55 ମିନିଟ। ବି ହେଲା କରେକ୍ଟ ଆନ୍ସର। 25 ନମ୍ବର ବି ହେଲା କରେକ୍ଟ ଆନ୍ସର। ଆଉ ଗୋଟେ ଯଦି ଯିବା, ଆଉ ଗୋଟେ ଅଛି ନା ଶେଷ ସମୟରୁ ଆରମ୍ଭ ସମୟକୁ ମାଇନସ କରିବ।
26 ନମ୍ବର ପ୍ରତିସମ ଅକ୍ଷ ପଢିଛ, ଉତ୍ତର ଦେବ। ଇଂରାଜୀ ବର୍ଣ୍ଣମାଳାର ଅକ୍ଷର 1ର କେତୋଟି ପ୍ରତିସମ ଅକ୍ଷ ଅଛି? ଇଂରାଜୀ ବର୍ଣ୍ଣମାଳା ଏ ର କେତୋଟି ପ୍ରତିସମ ଅଛି ପିଲେ? ୟାକୁ ଆମେ କେତେ ଭାଗ କରିପାରିବା? ସମାନ ସମାନ ରହିବ ଦୁଇ ସାଇଡକୁ। ଏଠୁ ମଝିରେ ଭାଗ କରିବା ତ ଗୋଟିଏ ମାତ୍ର ପ୍ରତିସମ ହେବ। 26 ନମ୍ବର ବି ହେବ ରାଇଟ୍ ଆନ୍ସର। 26 ନମ୍ବର ପିଲେ ବି ହେବ। ମଝିରେ ତାକୁ ଆମେ ଦି ଭାଗ କଲେ ଦି ସାଇଡକୁ ସମାନ ସମାନ ରହିବ। ତ ଏତିକି ମନେ ପକାଅ, ସିଲାବସ ଯାହା ପଢିଛ ସେଇ ଭିତରୁ କ୍ୱେଶ୍ଚନ ଆସୁଛି। ନେକ୍ସଟ ଆମେ ଆଉ ଥରେ ଦେଖିବା ପୂର୍ବ ବର୍ଷ ପ୍ରଶ୍ନ ମାନଙ୍କରେ ବିଜ୍ଞାନ ଓ ସାମାଜିକ ବିଜ୍ଞାନରେ କଣ ସବୁ କ୍ୱେଶ୍ଚନ ଆସୁଛି। ଦେଖ, ତାରାପୁର, ନରୋରା, ଏଠିରେ ଆମର କଣ ଅଛି? ନ୍ୟୁକ୍ଲିୟର ଅଛି, ପଢିଛ। 27 ନମ୍ବର ପିଲେ ସାଇନ୍ସର ଆସିଗଲା। ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ତାରାପୁର, ନରୋରା, ଏଇ ଜାଗାରେ ସବୁ ଅଛି। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠନ କରାଯାଇଥିଲା? 28 ନମ୍ବର କହିଦିଅ ଟିକେ, ରିଭିଜନ ଟିକେ, ରିଭିଜନ। ସବୁ ପଢିଛ ତମେ ମାନେ, ଆଉ ଥରେ ଯଦି ଦେଖିଦେଲେ ଜାଣିଯିବ। ଭେରି ଗୁଡ, 1985 ମସିହା, ବି ହେବ କରେକ୍ଟ ଆନ୍ସର। ତ ଏଇଭଳିଆ ବହୁତ ଗୁଡାଏ କ୍ୱେଶ୍ଚନ ଅଛି, ଆମେ ନେକ୍ସଟ କ୍ଲାସରେ ସବୁ ଡିସ୍କସ କରିବା। ବହୁତ ସହଜ, ଏଟା ପଢିଛେ ଆମେ, ବିଲକୁଲ ଡିଫିକଲ୍ଟ ନାହିଁ, ବାରମ୍ବାର ବାରମ୍ବାର ସବୁ ପଢିଛେ। ତ ସମସ୍ତଙ୍କୁ କହିବି, ଯୋଉମାନେ ମଡେଲ ପେପର ପ୍ରାକ୍ଟିସ କରିନ ପିଲେ, ମଡେଲ ପେପର ପ୍ରାକ୍ଟିସ କର, ଅନଲାଇନ ଟେଷ୍ଟ ସବୁକୁ ଦେଇଦିଅ ପରୀକ୍ଷା ପୂର୍ବରୁ, ଏବଂ ମଡେଲ ପେପର ଯେତିକି କ୍ଲାସ ହେଇଛି ପ୍ଲେଲିଷ୍ଟରେ ସବୁକୁ ଆଉ ଥରେ ଲେଖାଏଁ ଦେଖିନେବ, ଯାହାକି ତୁମମାନଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। ବହୁତ ସହଜରେ ମ୍ୟାକ୍ସିମମ୍ ମାର୍କ ସମସ୍ତେ ରଖିପାରିବ। ଠିକ ଅଛି, ଦେଖାବା ନେକ୍ସଟ କ୍ଲାସରେ ପିଲାମାନେ। Thank you all, take care.